ଦଶମ ଶ୍ରେଣୀ ନୁହେଁ, ନବମ ଶ୍ରେଣୀ ପିଲା, ସ୍କୁଲ ଖୋଲି ଯାଇଛି, ପରୀକ୍ଷା ହବ। ଆସିକି ତା ବୋଉ କହିଲା, ଲୋ ବୋଉ, ସାର୍ କହିଛନ୍ତି କାଲି କ'ଣ ସାହିତ୍ୟ ହବ, ସାହିତ୍ୟ ପରୀକ୍ଷା ଆଉ ରଚନା ପଡ଼ିବ। ରଚନା କ'ଣ କହିଲି? ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ ପୁଅ, ସେକିବି ଧାଇଁକି ପଳେଇବୁ 8 କିଲୋମିଟର ଯାଏ। ତୁ ନବମରେ ପାଠ ପଢିଲୁନି, ଜାଣିନୁ ରଚନା କ'ଣ? ରଚନା ମାନେ ହଉଛି ଏସେ, ଯୋଉ ବିଷୟ ପଢିଥିବ, ଯାହା 5-10 ଧାଡ଼ି ଜାଣିଥିବୁ ଲେଖିଦେବୁ। ଆଉ କ'ଣ? ଛୁଆ କହିଲା, ମୁଁ ତ ଜାଣିନାହିଁ, କହ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ କହିଲା, ଆଚ୍ଛା ବୋଉ, ମୋ ପ୍ରିୟ ସାଙ୍ଗ କହିଲୁ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ବହୁତ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇଆ ରଚନା, କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ଯେତେବେଳେ ପରୀକ୍ଷା ହଲକୁ ପଳେଇ କ୍ୱେଶ୍ଚେନ୍ ପଳେଇ ଆଇଲା, ତା ବାପା କ'ଣ କ୍ୱେଶ୍ଚେନ୍ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ। କହିଲା, ଶଳା ମରିଗଲି, ମୁଁ ଶିଖିକି ଯାଇଛି, କରିବି କ'ଣ? ଦେଖିଲା ଗାଈର ଆତ୍ମକାହାଣୀ, ଭାଟ ଗାଈ ଭାଟ। ଦେଖିଥିବା ନଈ ବଢ଼ିର ଦୃଶ୍ୟ, ଯିବ କହିଲା ଝାଡ଼ା ଯିବାନି, କେନାଲରେ ପାଣି ନାହିଁ, ନଈ ବାଟ। ପ୍ରଦର୍ଶନୀ କହିଲା, ହେଟା କ'ଣ ମୋ କାନ କଚାଡ଼ିଲା ପାଖରୁ ଶୁଣେ ବାଟ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନାସା ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଆଚ୍ଛା, ଆକ୍ଚୁଆଲି ଗୋଟେ ବଢ଼ିଆ କଥା ଏଇଠି ଆପଣ ପରୀକ୍ଷା କରିବେ। ଆଜିକି 20-25 ବର୍ଷ ତଳେ ଯଦି ଆପଣ କିଏ ଗୋଟେ ପଚାରିଥାନ୍ତା ଯେ ତୋ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ସବୁ ପିଲା ଉତ୍ତର ଦଉଥିଲେ ମୋ ବୋଉ ବହୁତ ବଢ଼ିଆ, ମୋ ବାପା ବହୁତ ରାଗି। ଠିକ ନା ଭୁଲ? ଏବେ ମୁଁ ପ୍ରମାଣ କରିବା ଲାଗି ଚାହୁଁଛି, ଗୋଟେ ଛୋଟିଆ ପିଲାକୁ ଡାକିକି ଆପଣ ପଚାରନ୍ତୁ, ତୋ ବାପା ଭଲ ନା ବୋଉ ଭଲ? ଏବେ ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ଛୁଆ କହିଲା, ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ପଡିଛି, ମୋ ବାପା ଇଏ ସାଙ୍ଗ ଶିଖିକି ଆଇଛି, ବାପା ପଡିଛି, ଲେଖିବି ନା ଆଉ। ଲେଖିଲା ମୋ ବାପା ଗାର। ବୋଉ ଯାହା ଶିଖେଇଥିଲା ଡିଟୋ ସେୟା ଲେଖିଲା, ସାଙ୍ଗ ଜାଗାରେ ଶଳାଟି ବାପା ଲଗେଇଦେଲା। ଆଉ ରଚନାଟା ଏମିତି ହେଲା, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଶଳା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ଆପଣମାନେ ସବୁ ହସୁଛନ୍ତି, ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? ଆପଣମାନେ ଭଦ୍ର ଲୋକ। ଛୋଟ ପିଲା ସିଏ ତ ବାଳୁଙ୍ଗା। ବିଦ୍ୟାରାଣ ଏଇ ଟୋକା ଆଉ ତ ସବୁ ହାତ ଟେକିବ, ସବୁ ଟୋକା ହାତ ଟୋକା ଟୋକା ହାତ ଟେକ। ଅଧା ଚାଲିଗଲ ନା କଣ? ନା ରାଣ ପକେଇ କହିବ, ଭାବିଲେ ଏଇ ଯୋଉ ଟୋକା ହାତ ଟେକିଲେ ପୁରା ମଣିଷ ଅବସ୍ଥାରେ ଅଛନ୍ତି।